ମାଓ ସେ-ତୁଙ୍ଗ ବା ମାଓ ଜେଡଙ୍ଗ 1893 ମସିହା ଡିସେମ୍ବର 26 ତାରିଖରେ ଚୀନର ହୁନାନ ପ୍ରଦେଶର ସାଓସାନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମାଓ ଇଚାଙ୍ଗ, ଯିଏକି ପୂର୍ବରୁ ଜଣେ ଦରିଦ୍ର କୃଷକ ଥିଲେ, କିନ୍ତୁ ପରେ ସାଓସାନର ଜଣେ ଧନୀ କୃଷକ ହୋଇଥିଲେ। ମାଓ ସେ-ତୁଙ୍ଗ ତାଙ୍କ ପିତାଙ୍କୁ ଜଣେ କଠୋର ଶୃଙ୍ଖଳିତ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଥିଲେ ଏବଂ ତାଙ୍କ ମାତାଙ୍କ ନାମ ଥିଲା ୱେନ୍ କିମି, ଯିଏକି ଜଣେ ବୁଦ୍ଧିଷ୍ଟ ମହିଳା ଥିଲେ। ଯଦି ଆମେ ତାଙ୍କ ଶିକ୍ଷାକୁ ଦେଖିବା, ତାହେଲେ ମାଓ 8 ବର୍ଷ ବୟସରେ ତାଙ୍କ ଗ୍ରାମର ପ୍ରାଥମିକ ବିଦ୍ୟାଳୟରୁ ନିଜର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। କିନ୍ତୁ 13 ବର୍ଷ ବୟସରେ ସେ ନିଜ ପରିବାରର ଚାଷ ଜମିରେ କାମ କରିବା ପାଇଁ ସ୍କୁଲ ଛାଡ଼ି ଦେଇଥିଲେ। ପରେ ପୁଣି ଚାଷ ଛାଡ଼ି ସେ ହୁନାନ ପ୍ରଦେଶର ରାଜଧାନୀ ଚାଙ୍ଗସାର ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଜିନ୍ହାଇ ବିପ୍ଳବ ସମୟରେ ମାଓ ହୁନାନର ସ୍ଥାନୀୟ ରେଜିମେଣ୍ଟରେ ଯୋଗ ଦେଇଥିଲେ ଏବଂ ବିପ୍ଳବୀଙ୍କ ତରଫରୁ ଏହି ଯୁଦ୍ଧରେ ଭାଗ ନେଇଥିଲେ। କିନ୍ତୁ ଯେତେବେଳେ ଚିଙ୍ଗ ରାଜବଂଶର ପରାଜୟ ଘଟିଥିଲା, ସେ ସେନା ଛାଡ଼ି ପୁନର୍ବାର ବିଦ୍ୟାଳୟକୁ ଯାଇଥିଲେ ଏବଂ 1918 ମସିହାରେ ସେ ସ୍ନାତକ ହାସଲ କରିଥିଲେ। ଅନେକ ଲୋକ ମାଓଙ୍କୁ ଏକ ବିବାଦୀୟ ବ୍ୟକ୍ତି ଭାବରେ ବିବେଚନା କରନ୍ତି, କିନ୍ତୁ ଚାଇନାରେ ସେ ଜଣେ ମହାନ ବିପ୍ଳବୀ, ରାଜନୈତିକ ରଣନୀତିଜ୍ଞ ତଥା ଦେଶର ରକ୍ଷକ ଭାବରେ ବିବେଚିତ ହୁଅନ୍ତି। ଚୀନୀଙ୍କ ଅନୁଯାୟୀ ମାଓ ତାଙ୍କ ନୀତି ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଚୀନକୁ ସାରା ବିଶ୍ୱରେ ପରିଚିତ କରାଇବା ଏବଂ ପ୍ରମୁଖ ଶକ୍ତି ଭାବରେ ପ୍ରତିଷ୍ଠିତ କରାଇବାରେ ସେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ ହିଁ ଚୀନରେ ଚୀନ ବିପ୍ଳବ ହୋଇଥିଲା ଏବଂ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ପ୍ରତିଷ୍ଠା ହୋଇଥିଲା ଏବଂ ତା'ର ପ୍ରତିଷ୍ଠା ଠାରୁ ବା 1949 ମସିହା ଠାରୁ 1976 ମସିହା ପର୍ଯ୍ୟନ୍ତ ବା ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ଚୀନର ନେତୃତ୍ୱ ନେଇଥିଲେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓରେ ଆମେ ମାଓ ସେ-ତୁଙ୍ଗ ବା ମାଓ ଜେଡୋଙ୍ଗଙ୍କ ଜୀବନୀ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।